ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ହେଲିକପ୍ଟର କ୍ରାସ୍ ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ହୋଇଛି। ଏନେଇ ବର୍ତ୍ତମାନ ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ରାୱତଙ୍କ ମୃତ୍ୟୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୋକବ୍ୟକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 71% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଏନେଇ ଗଣଶିକ୍ଷା ବିଭାଗର ସର୍ଭେରୁ ଆସିଛି ବଡ଼ ରିପୋର୍ଟ। ମାତ୍ର 28.87% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାବେଳେ ଅନଲାଇନ୍ ପାଠପଢ଼ାରେ ଛାତ୍ରଛାତ୍ରୀଙ୍କୁ ବାଧା ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିସ୍କ ଜୋନ୍ରେ ଶିଶୁ, ଆଇସିୟୁ ପ୍ରସ୍ତୁତ ରଖ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି କିମ୍ବା ବହୁବିଧ ରୋଗରେ ଆକ୍ରାନ୍ତ ଲୋକ, ସେମାନଙ୍କ ପାଇଁ କରୋନାର ନୂଆ ଭାରିଏଣ୍ଟ ଅଧିକ ରିସ୍କ ରହିଛି। ତାହା ସହିତ ଶିଶୁମାନେ ଏଯାଏଁ ଭ୍ୟାକ୍ସିନ୍ ନେଇନଥିବାରୁ ସେମାନେ ମଧ୍ୟ ରିସ୍କ ଜୋନ୍ରେ ଅଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 6,78,430 ଚାଷୀ ଋଣ ପରିଶୋଧ କରିନାହାନ୍ତି। ଏଥିମଧ୍ୟରୁ 5,87,240 ନାମମାତ୍ର ଓ କ୍ଷୁଦ୍ର ଚାଷୀ ରହିଥିବାର ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ 30ଟି ଜିଲ୍ଲାରେ ମାର୍ଚ୍ଚ 31, 2021 ସୁଦ୍ଧା 6,78,430 ଚାଷୀ ବକେୟା ପରିଶୋଧ କରିନଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ 2024 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ 2.95 କୋଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ସେପଟେ ନଭେମ୍ବର 2021 ପର୍ଯ୍ୟନ୍ତ 1.65 କୋଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଏଥର ଜିମେଲରେ ମଧ୍ୟ କରିହେବ ଭିଡ଼ିଓ ଏବଂ ଅଡ଼ିଓ କଲ୍। କାରଣ ନିଜର ଗ୍ରାହକଙ୍କୁ ସୁବିଧା ପାଇଁ ଜିମେଲ୍ ତରଫରୁ ଏକ ନୂଆ ଫିଚର ଆସିଛି। ଗ୍ରାହକ ଜିମେଲରେ ଗୁଗଲ ଚାଟ୍ ମାଧ୍ୟମରେ ଅଡ଼ିଓ ଓ ଭିଡ଼ିଓ କଲ୍ କରିପାରିବେ ବୋଲି କମ୍ପାନୀ ପକ୍ଷରୁ ପୋଷ୍ଟରେ ସୂଚନା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟ ଓଡ଼ିଶା ପାଇଁ ରିସ୍କ। କାରଣ ରିସ୍କ ଦେଶରୁ ଆସିଥିବା 982ଙ୍କ ମଧ୍ୟରୁ ଚାରି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ତାଲିକା ଦାଖଲ କଲେ ରାଜ୍ୟ ସରକାର। କାରଣ ରାଜ୍ୟରେ ସମୁଦାୟ 49,098 ଜଣ ସ୍କୁଲ ଶିକ୍ଷା ଛାଡ଼ିଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତାହା ସହିତ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 6731 ଜଣ ପିଲା ସ୍କୁଲ ପାଠପଢ଼ା ଅଧାରୁ ଛାଡ଼ିଛନ୍ତି। ସେପଟେ କୋରାପୁଟ ଜିଲ୍ଲାରୁ 3587 ଜଣ ପିଲା ଅଧାରୁ ପାଠପଢ଼ା ଛାଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 12 ତାରିଖରେ ହିଞ୍ଜିଳି ଗସ୍ତରେ ଯିବେ। କାରଣ 2019 ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ହେବ ନିଜ ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଗସ୍ତ। ଏହି ଅବସରରେ ଗଞ୍ଜାମ ଦର୍ଶନ ବସ୍ ସେବା ଉଦ୍ଘାଟନ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 2 ବର୍ଷରେ ମାପ ଓ ଓଜନ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଆଦାୟ ହୋଇଛି 2,83,68,365 ଟଙ୍କା। ସେହିପରି 2020-21ରେ 4290 ମାମଲା ରୁଜୁ ହୋଇଥିବା ଜରିମାନା ପରିମାଣ 1,11,28,300 ଟଙ୍କା ଆଦାୟ କରାଯାଇଛି। ତାହା ସହିତ 80ଟି ପେଟ୍ରୋଲ ପମ୍ପ ବିରୋଧରେ ମାମଲା କରାଯାଇଥିବା ବେଳେ 7.25 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି। ସେପଟେ 196 ମସଲା ଦୋକାନୀ ଓ 113 ପନିପରିବା ଦୋକାନୀଙ୍କ ଠାରୁ ବର୍ତ୍ତମାନ ଜରିମାନା ଆଦାୟ କରାଯାଇଛି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଇଥିବା ସଂଶୋଧିତ ଡ୍ରାଫ୍ଟକୁ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଚାଷୀ ଭାଇମାନେ ଗ୍ରହଣ କରିନେଇଛନ୍ତି। ତେବେ ବର୍ତ୍ତମାନ ଦେଶରେ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ ବୋଲି ଚାଷୀ ସଂଗଠନ ସ୍ପଷ୍ଟ କରିଛନ୍ତି। ସେପଟେ ଆଜି ପୁଣି ଚାଷୀ ସଂଗଠନ ବୈଠକ କରିବେ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ନବମ ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ Reserve bank. କାରଣ ଘୋଷିତ ମୁଦ୍ରାସ୍ଫୀତି ଅନୁସାରେ ରେପୋ ରେଟ୍କୁ ଅପରିବର୍ତ୍ତିତ 4% ରଖିଛନ୍ତି ରିଜର୍ଭ ବ୍ୟାଙ୍କ। ସେହିଭଳି ରିଭର୍ସ ରେପୋ ରେଟ୍ ମଧ୍ୟ ପୂର୍ବଭଳି 3.35% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଦୁଇଟି କମ୍ପାନୀ ଘରୋଇକରଣ ହେବ। କାରଣ କେନ୍ଦ୍ର ସରକାର ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋର ଅଂଶଧନ ବିକ୍ରି କରିବା ପାଇଁ ଯାଉଛନ୍ତି। ଏହି ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିବ। ଏଥିସହ ହିନ୍ଦୁସ୍ତାନ କପର ଲିମିଟେଡର ଅଂଶଧନ ମଧ୍ୟ ବିକ୍ରି କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଉଷୁନା ଚାଉଳ ସଂଗ୍ରହ ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଇଛି। କାରଣ ପୀୟୁଷ ଗୋୟଲଙ୍କୁ ଭେଟି ସ୍ମାରକପତ୍ର ଦେଲେ ବିଜେଡି ସାଂସଦ। ଯଦି ଏଫ୍ସିଆଇ ଓଡ଼ିଶାର ବଳକା 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ ନ କରେ, ତେବେ ରାଜ୍ୟରେ ଚାଷୀ ଭାଇମାନେ କ୍ଷତି ସହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ପ୍ରସଙ୍ଗରେ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ସେପଟେ ଗୃହ ଚଲାଇବାକୁ ବିରୋଧୀ ଦଳ ପକ୍ଷରୁ ସରକାରଙ୍କ ଆଗରେ ତିନୋଟି ସର୍ତ୍ତ ରଖାଯାଇଛି। ପ୍ରଥମ ସର୍ତ୍ତ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହକୁ ନିଜେ ଆସନ୍ତୁ। ତାହା ସହିତ ଦ୍ୱିତୀୟ ସର୍ତ୍ତ ହେଉଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦିଅନ୍ତୁ। ତାହା ସହିତ ତୃତୀୟ ସର୍ତ୍ତଟି ହେଉଛି, ଯଦି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ, ତାହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ଅନୁପସ୍ଥିତ ରହିବା ଦରକାର ବୋଲି ବିଜେପି କଂଗ୍ରେସ ଦାବି କରିଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଯଦି ଆପଣ ବି ବିଏସ୍ଏନ୍ଏଲ୍ ଗ୍ରାହକ, ତେବେ ଆପଣଙ୍କ ପାଇଁ କମ ଟଙ୍କା ରହିଛି ଖାସ୍ ପ୍ଲାନ୍। କାରଣ ବିଏସ୍ଏନ୍ଏଲ୍ ସବୁଠାରୁ ଶସ୍ତା ପ୍ଲାନ୍ 75 ଟଙ୍କା ଆସିଛି, ଯାହାର ବୈଧତା 50 ଦିନ ରହିଛି। ଏହି ବୈଧତା ସମୟରେ ଗ୍ରାହକମାନେ 100 ମିନିଟ୍ ଭଏସ୍ କଲ୍ର ଲାଭ ଉଠାଇ ପାରିବେ। ଏହା ସହିତ 2 ଜିବି ଡାଟା ଓ ମାଗଣା ରିଙ୍ଗଟୋନ୍ର ସୁବିଧା ଉଠାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷ ମଧ୍ୟରେ 3.96 ଲକ୍ଷରୁ ଅଧିକ କମ୍ପାନୀକୁ ସରକାରୀ ରେକର୍ଡରୁ ହଟାଇଛନ୍ତି ମୋଦି ସରକାର। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଅନୁପାଳନରେ ଅଭାବ କାରଣରୁ ଅନେକ କମ୍ପାନୀକୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଉଲ୍ଲେଖନୀୟ ସଫଳତା। କାରଣ ରାଜ୍ୟର ତିନି ପୌର ସଂସ୍ଥାକୁ ନୀତି ଆୟୋଗର ପ୍ରଶଂସା। ସେପଟେ ଢେଙ୍କାନାଳ, କେନ୍ଦୁଝର, ପାରାଦୀପର ପୌର ପରିଷଦକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ହାଇସ୍କୁଲ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛି। ସେପଟେ ପ୍ରଥମ ଥର ଲାଗି ପ୍ରାୟ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକକାଳୀନ ନିଯୁକ୍ତି ଦିଆଯିବ। ତେବେ ପ୍ରବେଶିକା ପରୀକ୍ଷା ସମାପ୍ତ ହେବା ପରେ ଫଳ ପ୍ରକାଶ ପରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ନେଇ ଗଣଶିକ୍ଷା ବିଭାଗରୁ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ହେବାକୁ ଯାଉଛି। କାରଣ ସ୍ୱଦେଶୀ ଭାବେ ବିକଶିତ ରାଡାର ଆକ୍ଟିଭ ଇଲେକ୍ଟ୍ରୋନିକ୍ ସ୍କାନର ସାମିଲ କରିବା ଲାଗି ବାୟୁସେନା ପ୍ରସ୍ତୁତ କରୁଥିବାର ଜଣାପଡ଼ିଛି। ସେପଟେ ବାୟୁସେନାରେ ରାଡାର ସାମିଲ ହେବା ଦ୍ୱାରା ଭାରତ ପୃଥିବୀର ଶକ୍ତିଶାଳୀ ଦେଶ ମଧ୍ୟରେ ନିଜର ଉପସ୍ଥିତି ଜାହିର କରିବାକୁ ସକ୍ଷମ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। କାରଣ ଏକା ସଙ୍ଗରେ 1.5 ଲକ୍ଷ ଚାକିରି ଦେଉଛି ରେଳବାଇ। ସେପଟେ ଆଇଆର୍ବି ଏନ୍ଟିପିସି ଜିବିଟି 2021 ପରୀକ୍ଷାର ଫଳ ଆସନ୍ତା 29 ତାରିଖରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ତାହା ସହିତ ସମୁଦାୟ 1.5 ଲକ୍ଷ ଚାକିରି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା ହେଲିକପ୍ଟର କ୍ରାଶ ଘଟଣାରେ ସଂସଦକୁ ଅବଗତ କରାଇବେ କେନ୍ଦ୍ର ସରକାର। ସେପଟେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁରା ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ। କାରଣ ଆଗାମୀ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଟିମ୍ ଇଣ୍ଡିଆ ଟେଷ୍ଟ ଦଳ ଘୋଷଣା କରିଥିବା ବେଳେ ଏଥିରେ ଅଧିନାୟକ ରହିଛନ୍ତି ବିରାଟ କୋହଲି। ହେଲେ ଟି-20 ଓ ଦିନିକିଆ ଟିମ୍ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି 2000 ଟଙ୍କିଆ ନୋଟର ବ୍ୟବହାର। କାରଣ ଚଳିତ ବର୍ଷ ନଭେମ୍ବରରେ ବଜାରରେ ପ୍ରଚଳିତ ହେଉଥିବା 2000 ଟଙ୍କା ନୋଟର ସଂଖ୍ୟା କମି 223.3 କୋଟି ହୋଇଛି। ପୂର୍ବରୁ 2018ରେ ଏହି ସଂଖ୍ୟା 336.3 କୋଟି ରହିଥିବା ଭଳି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀ ଭାଇଙ୍କ କୃଷି ଋଣ ଛାଡ଼ କରିବାକୁ ଦାବି କରାଗଲା। କାରଣ ଯଥାଶୀଘ୍ର କୃଷି ଋଣ ଛାଡ଼ ସହ ଚାଷୀ ଫସଲ କ୍ଷୟକ୍ଷତି ବାବଦକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରିଛି କଂଗ୍ରେସ। କାରଣ ବାତ୍ୟା ଜୱାଦ ପ୍ରଭାବରେ ଅଧିକ ଚାଷୀ ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଓଡ଼ିଶା ଚାଷୀଙ୍କର ସମସ୍ତ କୃଷି ଋଣ ଛାଡ଼ କରିବା ପାଇଁ କଂଗ୍ରେସ ଦାବି କରିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ବର୍ତ୍ତମାନ ଚାଷୀଙ୍କ କୃଷି ଋଣ ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମହିଳା ଗ୍ରୁପଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ପଞ୍ଚାୟତ ପୋଖରୀ ଗୁଡ଼ିକର ପରିଚାଳନା ଭାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ନେଇ ପ୍ରସ୍ତାବ ପାରିତ ହୋଇଛି। ତାହା ସହିତ ମାଛ ଚାଷ ପାଇଁ ପୋଖରୀର ନିଲାମ ପ୍ରକ୍ରିୟା ଏସ୍ଏଚ୍ ଗ୍ରୁପ୍ ଦ୍ୱାରା ହିଁ କରାଯିବ। କାରଣ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ଓଡ଼ିଶା ସରକାରଙ୍କ ଏହା ବଡ଼ ପଦକ୍ଷେପ ବୋଲି ବିଶେଷଜ୍ଞମାନେ ଆକଳନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2019 ଅଗଷ୍ଟ 5 ତାରିଖରେ 370 ଧାରା ଉଚ୍ଛେଦ ହେବା ପରଠାରୁ 2021 ନଭେମ୍ବର 30 ତାରିଖ ମଧ୍ୟରେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀର କାର୍ଯ୍ୟାନୁଷ୍ଠାନରେ ମୋଟ 366 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଋଣ ପରିଶୋଧ ପାଇଁ ସରକାର ଚାଷୀଙ୍କୁ କ'ଣ ପ୍ରୋତ୍ସାହନ ଦେଇଛନ୍ତି, ସେ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଓଡ଼ିଶା ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି ଏବଂ 2% ସୁଧ ସହ 50,001 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓଡ଼ିଶା ସରକାର ଚାଷୀ ଭାଇଙ୍କୁ ଋଣ ଦେଉଥିବାର ମନ୍ତ୍ରୀ ପକ୍ଷରୁ କୁହାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଛି କି ନାହିଁ? ପରବର୍ତ୍ତୀ ଖବର, କରୋନା ମହାମାରୀର ବାଧା ସତ୍ତ୍ୱେ ବାଣିଜ୍ୟରେ ଭାରତ ବଡ଼ ରେକର୍ଡ କରିଛି। କାରଣ 2020 ମସିହାରେ ଆରବ ଦେଶ ସମୂହକୁ ଖାଦ୍ୟ ରପ୍ତାନୀ କରିବାରେ ଭାରତ ବ୍ରାଜିଲକୁ ଟପି ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେନ୍ସନ ଭୋଗୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଖୁସି ଖବର ଦିଆଯାଇଛି। କାରଣ ପେନ୍ସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାର ତାରିଖ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୋଦି ସରକାର। ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବାତ୍ୟା କ୍ଷୟକ୍ଷତିରେ କେତେ ଟଙ୍କା ମିଳିପାରିବ ଜାଣି ନିଅନ୍ତୁ। କାରଣ ବାତ୍ୟା ପ୍ରଭାବରେ ଓଡ଼ିଶାର ଚାଷୀ ଅନେକ କ୍ଷୟକ୍ଷତି ସହିଛନ୍ତି। ସେପଟେ ରାଜ୍ୟ ରିଲିଫ କୋଡ୍ ଅନୁଯାୟୀ ସାମୟିକ ସହାୟତା ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ତା ସହିତ ଅଣଜଳସେଚିତ ଜମି ପାଇଁ 6800 ଟଙ୍କା କ୍ଷତିପୂରଣ ଦିଆଯିବ। ତା ସହିତ ଯେଉଁମାନଙ୍କର ଶସ୍ୟ ବୀମା ରହିଛି, ସେମାନେ 72 ଘଣ୍ଟା ମଧ୍ୟରେ ନିଜ ବିଲରେ ଠିଆ ହୋଇ ଜିପିଏସ୍ ଫଟୋ ସହ ଆଧାର କାର୍ଡ଼ ଓ ବୀମା କାର୍ଡ଼ ଆଦି ଅପଲୋଡ଼ କଲେ ସେମାନଙ୍କୁ ହେକ୍ଟର ପିଛା 70,500 ଟଙ୍କା ସହାୟତା ମିଳିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।